ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଏ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆରୁଷ, ମୁଁ ଆଉ ମାମା ଯାଉଛୁ ବୁଲିବାକୁ ବରାଳ ବାଲୁଙ୍କେଶ୍ୱର। ଯଦି ସମୟ ହେଲା ତାହେଲେ ଆମେ ପୁରୀ ମଧ୍ୟ ଯିବୁ ବୁଲିବାକୁ। ତ ଚାଲନ୍ତୁ ଯିବା, ବରାଳ ବାଲୁଙ୍କେଶ୍ୱରକୁ ଦେଖିବା ଏବଂ ସେଠୁ ପୁରୀ ମଧ୍ୟ ଯିବା। ଏଇଠି ଯଦି ଆମେ ଡାହାଣକୁ ଯିବା ତାହେଲେ ପିପିଲି ପଡ଼ିବ।
Please like, share, subscribe.
ସିଧା ଗଲେ ଏଇଟା Puri route. ଆମେ ପଟ୍ଟନାୟକିଆ ଛକ ଯିବା। ପଟ୍ଟନାୟକିଆ ଛକରୁ ଆମକୁ ବାଁ ପଟକୁ ବୁଲିବାକୁ ପଡ଼ିବ ବରାଳ ବାଲୁଙ୍କେଶ୍ୱର ଯିବା ପାଇଁ। ଏଠି ଦେଖିଥିବେ ପିପିଲି ଗେଟ୍, ବଢ଼ିଆ ସୁନ୍ଦର କାମ ହେଇଛି। ଦହିବରା ଖିଆ ହେବ ବର୍ତ୍ତମାନ। ଆରୁଷ ଚାଲିଲେ ଦହିବରା ଖାଇବା ପାଇଁ। ବାବା, କ'ଣ ଖିଆ ହେଉଛି?
ଦହିବରା।
ଦହିବରା ଭଲ ଲାଗୁଛି? ଆଉ ତରକାରୀ ଖାଉନୁ ଯେ?
ଭଲ ଲାଗୁନି।
ଆଉ କ'ଣ ଖାଲି ଦହିବରା? ଦହିବରା ସାଙ୍ଗରେ କ'ଣ?
ସେଉ ଦହି।
ଇଆଡ଼େ ଅନାଅ ଟିକେ। ଟେଷ୍ଟି ହେଇଛି। ବାବା, କୁଆ ଯିବା ଏବେ?
ମନ୍ଦିର।
ଇଆଡ଼େ ଇଆଡ଼େ କୁଆ ଯିବା?
ମନ୍ଦିର।
କୋଉ ମନ୍ଦିର? ହଁ, ଏଇଟା ହେଉଛି ପଟ୍ଟନାୟକିଆ ଛକ। ଏଇଠୁ ଆମେ ଯଦି ବରାଳ ବାଲୁଙ୍କେଶ୍ୱର ଯିବା, ଏଠି ଦେଖନ୍ତୁ ବରାଳ ବାଲୁଙ୍କେଶ୍ୱରଙ୍କର ବୋର୍ଡ଼ ଲାଗିଛି। ଏଠୁ 2.5 କିଲୋମିଟର ହେଉଛି ବରାଳ ବାଲୁଙ୍କେଶ୍ୱର। ତ ଆମେ ଲେଫ୍ଟ ସାଇଡ଼କୁ ବୁଲିବା।
ହଁ।
ପ୍ରଭୁଙ୍କ କୂଅ, ଏଇଠୁ ପାଣି ଯାଇକି ପୂଜା ହୁଏ ସବୁବେଳେ।
ଦରକାର ନାହିଁ, ଆପଣ ନ ଆଣନ୍ତୁ।
ଏପଟୁ ପଳେଇ ଦେଖି ମା, ଟିକେ ସାଇଡ୍ ଦେଇଦିଅ, ଏପଟୁ ପଳେଇ। ଓମ୍ ଆଶ୍ରମ ମନ୍ତ୍ରେଶ୍ୱର ଶ୍ରୀ ଛନ୍ଦ ପ୍ରତି ଶକ୍ତି ଶ୍ରୀ କୁରୁମ ଆନନ୍ଦ ବୀଜ ଆସନ। ଆଜ୍ଞା, ଗୋତ୍ରଟା?
ବରାଳ ବାଲୁକେଶ୍ୱର ପ୍ରଭୁଙ୍କର ଏଇଟା ସାମ୍ନା ଗେଟ୍। ଏଇପଟୁ ହିଁ ଏଣ୍ଟ୍ରି କରାଯାଏ। ଭିତରକୁ ଗଲେ ଆପଣମାନେ ଦେଖିପାରିବେ କେତେ ପ୍ରକାରର ଲୋକଙ୍କର ମାନସିକ ପୂରଣ ହେଇଛି। ତ ଏଠି ବହୁତ ଲୋକ ଯଜ୍ଞ, ପୂର୍ଣ୍ଣାହୁତି, ଜଳସେଇ ବଗେରା କରୁଛନ୍ତି। ପ୍ରଥମରୁ ଆପଣ ଏ ହନୁମାନ ମୂର୍ତ୍ତି ଦେଖିପାରିବେ, ଗଣେଶ ଏବଂ ହନୁମାନ।
ମହାଗଣାଧିପତୟେ ନମଃ।
ଏଠି ସୂର୍ଯ୍ୟଙ୍କର ପୂଜା କରାଯାଉଛି। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଇଛି, ସେମାନେ କଳସ ଢାଳି ସୂର୍ଯ୍ୟଙ୍କର ପୂଜା କରୁଛନ୍ତି।
ଇଏ ପିତ୍ତ ମାଛ ଖାଲି ବୁଲୁଛି।
ବାବା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଭାଇମାନଙ୍କୁ ଦିଅନ୍ତୁ ବେଶୀ।
ନାଇଁ, ହେଲା ହେଲା, ସେତିକି ରଖ।
ଆପଣ ବେଶୀ ବେଶୀ ମାଗୁଛୁ, ମା ଗାଧେ ମା।
ମ୍ୟାକ୍ସିମମ୍।
ତମ ନାଁ
ଆସିବୁ, ଆସିଲେ ଆରଥରକୁ ନେଇ ଆସିବୁ, କରିଦେବେ ଆଉ।
ରୋଷ ଘର ନା?
ଆସୁନୁ, ଯିବା ନହେଲେ ପିଲାଙ୍କ ପାଖକୁ ମାଉସୀ।
ତୁ ଯାଇକି ଦେଖଉନୁ ପାର୍ଶ୍ୱ ଦେବାଦେବୀ।
ପୁରୀ ଯିବାନି ତାହେଲେ? ପୁରୀ ଯିବାନି?
ଯିବା ନା।
ତାହେଲେ ଚାଲୁନ।
ବରାଳ ବାଲୁଙ୍କେଶ୍ୱରଙ୍କ ପରେ ଆମେ ଆସିଲୁ ବର୍ତ୍ତମାନ ଆଜି ଦେଖିବାକୁ ସାକ୍ଷୀଗୋପାଳ ମନ୍ଦିର। ଇଏ ହେଉଛି ସାକ୍ଷୀଗୋପାଳ ମନ୍ଦିର। ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ଭଗବାନ ଆସିଥିଲେ, ସେଇ ଯାଙ୍ଗେ ହିଁ ଆସିଥିଲେ, ସାକ୍ଷୀ ଦେବା ପାଇଁ ଆସିଥିଲେ, ତେଣୁ ତାଙ୍କ ନାଁ ସାକ୍ଷୀଗୋପାଳ। ଏ ସାକ୍ଷୀ ଗୋପାଳରେ ସେ ଲାଷ୍ଟ ରହିଯାଇଥିଲେ। ଗୋଟେ ବଢ଼ିଆ କିମ୍ବଦନ୍ତୀ ଅଛି। ଆଣିକି ଆସ। ସାକ୍ଷୀଗୋପାଳ ଦର୍ଶନ ପରେ ଆମେ ଯାଉଛୁ ବୀର ଗୋବିନ୍ଦପୁରଙ୍କର ମା ଦକ୍ଷିଣକାଳୀଙ୍କ ମନ୍ଦିର ବୁଲିବା ପାଇଁ। ଏଇଠୁ ଯିବା, ପୁରୀ ଯିବା ରାସ୍ତାରେ ବାଁ ପଟେ ପଡ଼ିବ ସାକ୍ଷୀଗୋପାଳ ପରେ ପରେ ମାଙ୍କ ମନ୍ଦିର, ମା ଦକ୍ଷିଣକାଳୀ ମନ୍ଦିର।
ମା ଦକ୍ଷିଣ କାଳୀ ମାଙ୍କର ଏବେ କାଳୀ ପୂଜା ହେଇଥିଲା, ତେଣୁ ମନ୍ଦିରଟି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣ ଦେଖୁଥିବେ, ପୁରା ଫୁଲରେ ବଢ଼ିଆ ସଜା ହେଇଛି ମନ୍ଦିରଟି। ବାବା, ନମ କରିଦିଅ।
ଦେଖ, ପଡ଼ିଗଲା, ପଡ଼ିଗଲା। ମାଛ ପତ୍ରକୁ ମାଛ ଭାବିକି। ଗୋଟେ ବ୍ଲାକ୍ ଏଇଟା ଏମିତି ଭାସିବ।
ଏଟା ଡକ୍ ବାବା। ଦକ୍ଷିଣ କାଳୀ ପରେ ଆମର ଆଜିର ଭିଜିଟ୍ ହେଉଛି ଓମକାରେଶ୍ୱର ମନ୍ଦିର, ଯେଉଁଟାକି ସମୁଦ୍ର କୂଳକୁ ଗଲାବେଳକୁ ରାଇଟ୍ ସାଇଡ଼୍ରେ ପଡ଼େ। ପୁରୀ, ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ। ନୃସିଂହ, ପ୍ରଭୁ ନୃସିଂହଙ୍କ ମନ୍ଦିର। ଓମକାରେଶ୍ୱର ମନ୍ଦିର। ଏ ଗୋଟେ ବାହାଘର ହେଉଛି ବୋଧେ। ରାଧାକୃଷ୍ଣ ମନ୍ଦିର, ପାର୍ବତୀ, ଶିବ ଆଉ ପାର୍ବତୀ ମାଙ୍କ ମନ୍ଦିର। ବଢ଼ିଆ କାରୁକାର୍ଯ୍ୟ, କଲର୍ ବଢ଼ିଆ ହେଇଛି। ପୁରୀର ପଟ୍ଟଚିତ୍ର ପେଣ୍ଟିଂ ସବୁ ହେଇଛି।
ରଥଚକ। ସହସ୍ର ଶିବଲିଙ୍ଗ। ତାରକେଶ୍ୱର, ଯୋଡ଼ାଲିଙ୍ଗ। ଧବଳେଶ୍ୱର, ସୁନ୍ଦରେଶ୍ୱର, ମୁକୁନ୍ଦେଶ୍ୱର, ଲିଙ୍ଗରାଜ, ଅଘୋରେଶ୍ୱର, ଯୁଧିଷ୍ଠିର, ଭୀମେଶ୍ୱର, ଜଗଦୀଶ୍ୱର, ମହେଶ୍ୱର। ଶିବଙ୍କର ସବୁ ବିଭିନ୍ନ ନାମରେ ନାମିତ ଶିବଲିଙ୍ଗ ଗୁଡ଼ିକ ଅଛି। ସୋମନାଥ, ବାବା ସୋମନାଥ। ହଁ ବାବା। ଅମରନାଥ, ବର୍ଫିଲା ଶିବଲିଙ୍ଗ, ବର୍ଫିଲି ଶିବଲିଙ୍ଗ, ଅମରନାଥ। 108ଟି ଶିବଲିଙ୍ଗ ଅଛି ଏଠି, ବିଭିନ୍ନ ଦେବତାଙ୍କ ନାମରେ, ସବୁ ମହାଦେବଙ୍କ ନାମରେ। ବିକ୍ରି ହେଉଛି ଆରୁ। ହଁ ଓହୋ।
ଆମେ ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏଇ ହୋଟେଲ ଡ୍ରିମଲ୍ୟାଣ୍ଡ ଅଛି, କେଫେ କୁକିଜ୍, ତାରି ପାଖରେ ଗାଡ଼ିଟିକୁ ପାର୍କ କରିକି ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର ଆଡ଼ିକୁ। ଆରୁଷ ତ ସମୁଦ୍ର ଦେଖିକି ଦୌଡ଼ିକି ପଳେଇଲାଣି ପ୍ରଥମରୁ। ଚାଲନ୍ତୁ ଯିବା, ସମୁଦ୍ର ପାଖରେ ଯାଇକି ଟିକେ ପାଖରୁ ସଟ୍ ନେବା, ମଜା କରିବା। ସମୁଦ୍ର ପାଖକୁ ଆସିଲେ ଆରୁଷର ଆଉ ନନ୍ଷ୍ଟପ୍ କମେଡ଼ି, ତାକୁ ଆଉ ରୋକିବାଟା ଅସମ୍ଭବ।
ସିଆଡ଼େ ଯୁଆଡ଼େ ପଶି ସିଆଡ଼େ ଯାଉଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପିପିଲି। ପିପିଲିରେ ଯେଉଁ ହେଇଛି ଆମର ଚାନ୍ଦୁଆରେ ଗୋଟେ ଗେଟ୍ କରାହେଇଛି, ବହୁତ ସୁନ୍ଦର। ଏଠି ତ ପୁରା ଯାତ୍ରା ଚାଲିଛି। ଲୋକମାନଙ୍କର ଭିଡ଼ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଦୋକାନ ବଜାର, ଲୋକମାନଙ୍କର ଭିଡ଼ ପୁରା ବହୁତ ଭଲ ଲାଗୁଛି ତଥାପି।
ନୌକା ଆମେ ବାହାରି ଯିବା।